ॐ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସ୍ୟନ୍ଦନମଧୁଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳम् ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂରଶୋଭାକରम् ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଗଣେଶାୟ ନମଃ। ପ୍ରଭୁ ଶ୍ରୀ ଗଣେଶ ତୁମର ମଙ୍ଗଳ କରନ୍ତୁ। ତୁମେମାନେ ମୋର ଗପ କବିତା ଆଗରୁ ଶୁଣୁଛ, ଖୁସି ହୋଇ ମୋତେ ଭଲ ଭଲ କମେଣ୍ଟସ୍ ମଧ୍ୟ ପଠେଇଛ ଏବଂ ଲାଇକ୍ ମଧ୍ୟ କରିଛ। ତାହା ମୋତେ ଲେଖିବା ପାଇଁ ପ୍ରେରଣା ଯୋଗାଉଛି। ମୁଁ ତୁମକୁ ଆଉ ଗୋଟିଏ ନୂଆ ଗପ ଶୁଣାଉଛି। ସେ ଗପଟିର ନାଁ କ'ଣ ଜାଣିଛ? ମହୁ ଖିଆର ମଜା। ଜଙ୍ଗଲରେ ଗୋଟେ ମୋଟା ସୋଟା ଆମ୍ବ ଗଛଟିଏ ଥାଏ। ସେଇ ଗଛ ଡାଳରେ ବଡ଼ ମହୁ ଫେଣାଟାଏ ତଳକୁ ମୁହଁ କରି ଓହଳିଥାଏ। ମହୁମାଛିମାନେ ସେହି ଫେଣାରେ ମହୁ ସଂଗ୍ରହ କରି ରଖନ୍ତି। ଗୋଟେ ହନୁମାଙ୍କଡ଼ ଅନ୍ୟ ଏକ ଗଛରୁ ଉଙ୍କି ମାରି ମହୁ ଫେଣାଟି ଦେଖି ଭାବିଲା, ଜୀବନ ସାରା ସେ ମହୁ ଟିକେ ଚାଖି ପାରିଲା ନାହିଁ। ସେ ତ ପ୍ରାୟ ଜଙ୍ଗଲରେ ବାଘ ଭୟରେ ରହୁନାହିଁ। ତା ଛଡ଼ା ମହୁମାଛିକି ତାର ଭାରି ଡର। ହଠାତ୍ ଗୋଟେ ଭାଲୁ ଆସି ଗଛ ଉପରକୁ ଚଢ଼ିଗଲା। ଚେପ୍ଟା ନାକିଆ ହନୁ ଏଡ଼େ ଏଡ଼େ ଆଖିରେ ଅନେଇଥାଏ ଭାଲୁ। ଭାଲୁ ମହୁ ଫେଣାର ତଳ ଭାଗକୁ ଟିକେ ଧୀରେ ଧୀରେ ଆଉଁସି ଦେଲା। ମାଛିମାନେ ଉଡ଼ିଗଲେ। ଫେଣାର ତଳ ଭାଗରୁ ଠପ ଠପ ହୋଇ ମହୁ ଭାଲୁ ହାତରେ ପଡ଼ିଲା। ଭାଲୁ ଖୁସି ମନରେ ଖାଇଲା ଓ ମାଙ୍କଡ଼ ଆଡ଼କୁ ଟିକେ ଚାହିଁ ଦେଇ ତଳକୁ ଓହ୍ଲାଇ ପଡ଼ିଲା। ମାଙ୍କଡ଼ କହିଲା, ବଡ଼ ଭାଇ,
ଶୁଭ ସକାଳ। ତୁମକୁ ଦେଖିଲେ ମିଠା ଫଳ, ମିଠା ଖାଦ୍ୟ ଖାଇବାକୁ ମିଳେ। ଏକଥା କେବଳ ମୁଁ କହୁଛି ତାହା ନୁହେଁ, ମୋ ଜେଜେ ମଧ୍ୟ କହୁଥିଲେ। ତୁମେ ବହୁତ ସରଳ ଓ ବୁଦ୍ଧିମାନ ମଧ୍ୟ।
ଭାଲୁ ତା ଲମ୍ବା ଥୋଡ଼ିକି ମେଲେଇ ହସିଦେଲା। ସେ କହିଲା,
ଭାଇ, କାହିଁ ଦେଖା ନଥିଲ ତ? ଆଉ କଣ ତମର ସବୁ ଭଲ?
ମାଙ୍କଡ଼ କହିଲା,
ଭଲ ଯେ, ମହୁ ନଚାଖିବା ଯାଏଁ ତୁମ ମୁହଁ ସକାଳୁ ଚାହିଁ ଲାଭ କଣ ହେଲା?
ଭାଲୁ କହିଲା, ଇଏ
ଗୋଟେ କଥା, ଏଇ ଆମ୍ବ ଗଛ ତଳକୁ ଯାଇ ମହୁ ଫେଣାକୁ ମୁହଁ କରି ବସ।
ମାଙ୍କଡ଼ ସେଇଆ କଲା, ଉପରକୁ ଆଁ କରି ବସିଲା। ଭାଲୁ ମହୁ ଫେଣାକୁ ଦୁଇ ଟିପ ଲଗେଇ ଟିକେ ଚୁପୁଡ଼ି ଦେଲା। ଠପ୍ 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 ତିନି ଠୋପା ମହୁ ମାଙ୍କଡ଼ ପାଟିରେ ପଡ଼ିଲା। ମାଙ୍କଡ଼ ପାଟି ଚାକୁ ଚାକୁ କରି ଖାଇବାରେ ଲାଗିଗଲା। ଭାଲୁ କହିଲା,
କାଲି ଆସିବ ଠିକ ଏଇ ସମୟରେ।
ମାଙ୍କଡ଼ ଖୁସି ହୋଇ ଛାତି ଫୁଲେଇ ଚାଲିଲା ବଣ ଭିତରକୁ। ମାଙ୍କଡ଼ ମହୁର ସୁଆଦ ପାଇଗଲା। ପ୍ରତିଦିନ ଆସି ଠୋପେ ଦୁଇ ଠୋପା ମହୁ ଖାଇଦେଇ ମାଙ୍କଡ଼ ବଣ ଭିତରକୁ ଚାଲିଯାଏ। ହନୁ ମାଙ୍କଡ଼ ଭାବିଲା ତାକୁ ଗାଁ ଗଣ୍ଡାକୁ ଯିବାକୁ ହେବ। ତେଣୁ ସେ ଉପାୟଟିଏ ଚିନ୍ତା କଲା। ଗଛ ଡାଳକୁ ହଲେଇ ଦେଲେ ମହୁ ଫେଣା ତଳକୁ ଗଳି ପଡ଼ିବ ଏବଂ ସେ ସେଠାକୁ ଯାଇ ସବୁ ମହୁ ଢକ ଢକ କରି ପିଇ ଦେଇ ଗାଁ ଭିତରକୁ ପଳେଇବ। ହନୁ ଗଛକୁ ଚଢ଼ି ମହୁ ଫେଣା ପାଖକୁ ଭୟରେ ନ ଯାଇ ଗଛର ଡାଳକୁ ହଲେଇଲା। ମହୁ ଫେଣା ତଳେ ପଡ଼ିଗଲା। ମହୁମାଛିମାନେ ରାଗରେ ଗର ଗର ହୋଇ ଉଡ଼ି ବୁଲିଲେ। କିଛି ମହୁମାଛି ପାଖ ଗଛରେ ଥିବା ପତ୍ରମାନଙ୍କରେ ବସି ରହିଲେ। ମାଙ୍କଡ଼କୁ ଦେଖିଦେଇ ସେମାନେ ତା ଚାରିପଟେ ଘେରିଗଲେ, ତାକୁ ଫୋଡ଼ି ପକେଇଲେ। ମାଙ୍କଡ଼ କହିଲା,
ମରିଗଲି, ମରିଗଲି, ମରିଗଲି ଲୋ, ଆରେ ମତେ ଛାଡ଼, ମୁଁ ଗାଁକୁ ପଳେଇବି ରେ।
ସେ ଓହ୍ଲେଇବାକୁ ଯାଉ ଯାଉ ଗଛ ତଳକୁ ତ ଖସି ପଡ଼ିଲା। ଆଉ ତଥାପି ତାର ତ ମହୁ ଖାଇବାରେ ମନ। ସେ ଯେମିତି ମହୁ ଫେଣାରେ ଯାଇ ହାତ ଦେଇଛି, ଯେଉଁ ମହୁମାଛିମାନେ ମହୁ ଫେଣା ଉପରେ ବେଢ଼ିଥିଲେ, ସେମାନେ ସମସ୍ତେ ମିଶି ମାଙ୍କଡ଼କୁ ଆକ୍ରମଣ କଲେ। ଆଉ ଅବଶ୍ୟ ମାଙ୍କଡ଼ ଦେହ ଯାକ କେଶ ଥିବାରୁ ମହୁମାଛିମାନେ ତା ମୁହଁ ଉପରେ ଲଦି ହୋଇ ଖୋବିବାକୁ ଲାଗିଲେ। ଆଉ ମାଙ୍କଡ଼ ଗଛରୁ ପଡ଼ି ଛୋଟା ହୋଇଯାଇଥିଲା। ତା ଆଖି ଫୁଲି ଯାଇଥିବାରୁ ସେ ଆଖି ପତା ଟେକି ପାରୁନଥିଲା। ତଥାପି ସେ ଅଣ୍ଡାଳି ଅଣ୍ଡାଳି ଏକା ମୁହାଁ ହୋଇ ଦୌଡ଼ିବାକୁ ଲାଗିଲା। ଆଉ ମହୁମାଛିମାନେ କିଛି ବାଟ ତା ପଛେ ପଛେ ଦୌଡ଼ି ଫେରି ଆସିଲେ। ସେତେବେଳକୁ ଭାଲୁ ଆସି ପହଞ୍ଚିଗଲାଣି ଆମ୍ବ ଗଛ ପାଖରେ। ମହୁମାଛିମାନଙ୍କର ରାଗ ମିଶା ଦୁଃଖ ଦେଖି ସେ ଆଶ୍ୱାସନା ଦେଇ କହିଲା,
ଭାଇମାନେ, ମୋତେ କ୍ଷମା କର। ସେଇ ଦୁଷ୍ଟ ଓ ଲୋଭୀ ବାନରକୁ ମୁଁ ମହୁ ଚଖେଇ ଦେଇ ବଡ଼ ଭୁଲ କରିଛି। ମୁଁ ସରଳ, ମୁଁ କପଟ ଶୂନ୍ୟ ହୋଇଥିବାରୁ ମାଙ୍କଡ଼ର ମନରେ ଥିବା କପଟ ଭାବକୁ ଜାଣିପାରିଲି ନାହିଁ। ଅଚିହ୍ନା ବିଦେଶୀ ଜୀବକୁ ବିଶ୍ୱାସ କରିବା ଠିକ ନୁହେଁ।
ଏଥର ମହୁମାଛିମାନେ ଭାଲୁକୁ କିଛି ନ କହି ଆଗକୁ ଉଡ଼ିଗଲେ। ଭାଲୁ ନିରାଶ ହୋଇ ଘରକୁ ଫେରିଲା। କିନ୍ତୁ ସେ ମନସ୍ଥ କଲା ଯେ ଅଜଣା ଅଚିହ୍ନା ଜୀବକୁ କେବେ ବିଶ୍ୱାସ କରିବ ନାହିଁ। ସରିଲା ରେ ପିଲାମାନେ, ଏ ଗପଟି ତମକୁ କେମିତି ଲାଗିଲା ମୋତେ ଜଣେଇବ। ଯାହା ହଉ, ଆଜି ଏ ଗପଟି ତମକୁ ମୁଁ କହିଲି, ତମ ମନରେ ନିଶ୍ଚିତ ଖୁସି ଦେଇଥିବ, ତମେ ହସୁଥିବ। ହଉ, ମୁଁ ତ ଦେଖୁଛି ହେଇଛି ପିଲାମାନେ, ତମେମାନେ ହସୁଛ ଶୁଣିକିରି। ଆଚ୍ଛା, ବହୁତ ଖୁସି ଲାଗିଲା ତମକୁ। ତମ ଉପରେ ମୁଁ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତମକୁ ଏଭଳି ସୁନ୍ଦର ଗପଟିଏ ତମକୁ କହିପାରିଛି। ହଉ, ମୁଁ ରହୁଛି ପିଲା, ଜୟ ଜଗନ୍ନାଥ।